ଆମେ ଏଥର ଦ୍ୱିତୀୟ ସ୍ଥାନକୁ ଆସି ସାରିଲୁଣି, ବିଜେପି ତୃତୀୟ ସ୍ଥାନକୁ ଗଲାଣି। ଏରିଆରେ ବୁଲିକି ଯାହା ଦେଖୁଛି, ଆମକୁ ଫେବର କରୁଛି ତିନୋଟି ଜିନିଷ। ମେନ୍ ଆଇନ ଶୃଙ୍ଖଳା କୁଆଡ଼େ ନାହିଁ। ଡେଲି ପେପର ଦେଖ ମର୍ଡ଼ର, ଚୋରି, ଡେଲି ଦେଖ ଡକାୟତ, ଯୁଆଡ଼େ ଦେଖିବ ବ୍ରାଉନ୍ ସୁଗର ସିଜ୍ ହେଉଛି, ଗଞ୍ଜେଇ, ନିଶା ଦ୍ରବ୍ୟ କାରବାର। ଦ୍ୱିତୀୟଟି ହେଉଛି ଦରଦାମ। ବିଜେଡ଼ି ଉପରେ ଅସନ୍ତୁଷ୍ଟ। ଏ ଡାଲି, ଚାଉଳ, ମସଲା, ତେଲ, ଏଇସବୁ ପନିପରିବା ଇଏ ରେଟ୍ ହୁ ହେଇ ବଢ଼ିଛି। ଏବଂ ବେଶୀ ଅସନ୍ତୁଷ୍ଟ Narendra Modi, prime minister. Diesel, petrol, gas, GST ଏବଂ ଗୁଡ଼େ କଳକାରଖାନା, ଏରୋଡ୍ରମ୍, ଗୋଟେ ଏରୋଡ୍ରମ୍ ଗୁଜୁରାଟରେ ଆଦାନୀକି ଦେଇଦେଲା, ହୋଟେଲ ବିକ୍ରି ହେଇଯାଉଛି ଦିଲ୍ଲୀରେ। ଏଗୁଡ଼ାକ ସବୁ ଏତେ ବିସ୍ଫୋରଣ ହେଲାଣି ଗାଁ ଗହଳିଠୁ ସହର ପର୍ଯ୍ୟନ୍ତ। ଉତ୍ତର ପ୍ରଦେଶ ଅବସ୍ଥା ତାଙ୍କର ଶୋଚନୀୟ, ନେତାମାନେ ଆସିପାରୁନାହାନ୍ତି ପଦାକୁ, ଏଇ ଅବସ୍ଥା ପହଞ୍ଚିଲାଣି। ତେଣୁ ଆମକୁ ଫେବର କରିଛି ଦରଦାମ, ଆଇନ ଶୃଙ୍ଖଳା, ବେକାର ସମସ୍ୟା, ଚାରିଆଡ଼େ ବେକାର, କାମ ନାହିଁ, ଦାମ ନାହିଁ, କେଉଁଠି ରାସ୍ତା କାମ ନାହିଁ, କାରଖାନା ଚାଲୁନି, ଦୋକାନ ବଜାର ଠିକ୍ ଭାବେ ଖୋଲି ପାରୁନି। ଇଆଡ଼େ କୋଭିଡ଼ ଡାଉନ୍ କରିଦେଲାଣି ଏକଦମ।
ଏସବୁ ପୁରୁଣା ପ୍ରସଙ୍ଗ, ଏ ପ୍ରସଙ୍ଗ କ'ଣ ଗାଁରେ ଧରିବ?
ଏ ଧରିଛି ଜୋରରେ, ଲୋକ ଆଫେକ୍ଟେଡ଼ ନା। ଆଉ ଗାଁ ଗହଳିରେ ଯିଏ ରହୁଛନ୍ତି, ପନିପରିବା ତ କିଣିବେ, ଡାଲି ତେଲ ମସଲା ତ କିଣିବେ, ଲୁଗା ମେଡ଼ିସିନ ତ କିଣିବେ, ସବୁଥିରେ GST। ହୋଟେଲରେ ଗଣ୍ଡେ ଖାଇଲେ GST, ଗୋଟେ ଜଳଖିଆ ଦୋକାନରେ ଚା ଟିକେ ପିଇଲେ GST। ଆଉ ଲୋକ ଭୟଙ୍କର ଅବସ୍ଥାରେ ଅଛନ୍ତି, ଦୁଃଖରେ। ଆଉ ତେଣୁ ଆମ ଆଡ଼ିକି ଫେବର କରୁଛି। ମହାଶୂନ୍ୟରେ କଂଗ୍ରେସ ଯେଉଁ ଅବସ୍ଥାରେ କମିଯାଇଥିଲା, ବିଜେପି ଉଠି ଯାଇଥିଲା, ବିଜେଡ଼ି ଉଠି ଯାଇଥିଲା, ସେଇ ଅନୁସାରେ କଂଗ୍ରେସ ଫେରେ ଉପରକୁ ଚାଲି ଆସିବ। ଆମେ ଏଇନା ସେକେଣ୍ଡ ପୋଜିସନ୍ ଓଡ଼ିଶାରେ, ଆମେ ଥାର୍ଡ଼ରେ ଥିଲୁ। ଖୋର୍ଦ୍ଧା ଜିଲ୍ଲା ଗଲାଥର 30ଟା ଆମର ହେଉଛି ଜିଲ୍ଲା ପରିଷଦ ଜୋନ୍, ଆମର 0 ଥିଲା। ଏଥର ଆମେ 14 ଆସିବୁ ଆମ ହିସାବରେ, ବରଂ ବଢ଼ିବ, କମିବନି। ତେଣୁ ଲୋକଙ୍କର କଂଗ୍ରେସ ଆଡ଼େ ମୁହାଁଇଛନ୍ତି ଦରଦାମ ପାଇଁ, ଆଇନ ଶୃଙ୍ଖଳା ପାଇଁ, ବେକାର ସମସ୍ୟା ପାଇଁ। ଖୁବ୍ ବଢ଼ିଆ।